ବହୁଚର୍ଚ୍ଚିତ ବୀତିହୋତ୍ର ମହାନ୍ତିଙ୍କର ମୃତ୍ୟୁ। ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ପୂର୍ବତନ ଜେଲ୍ ବିଭାଗ ଡିଜି ବିଦ୍ୟାଭୂଷଣ ମହାନ୍ତିଙ୍କ ପୁଅ ବୀତିହୋତ୍ର। 2006ରେ ଜର୍ମାନୀ ସହପାଠୀଙ୍କୁ ଦୁଷ୍କର୍ମ ଅଭିଯୋଗରେ ଚର୍ଚ୍ଚାକୁ ଆସିଥିଲେ ବୀତିହୋତ୍ର। ଭିଜିଲାନ୍ସ ଜାଲରେ ପୁଣି କୁବେର ଯନ୍ତ୍ରୀ। ଆର୍ ଆଣ୍ଡ ବିର ପୂର୍ବତନ ଚିଫ୍ ଇଞ୍ଜିନିୟର ତାରାପ୍ରସାଦ ମିଶ୍ରଙ୍କ ଘରେ ଭିଜିଲାନ୍ସ ରେଡ୍। ଭୁବନେଶ୍ୱର ନୟାପଲ୍ଲୀ ଫ୍ଲାଟ୍ରୁ ମିଳିଲା ସୁନାର ଭଣ୍ଡାର, ମର୍ସିଡିଜ୍ କାର, ବିଦେଶୀ ମୁଦ୍ରା ଓ ମାଳ ମାଳ ଦାମୀ ଘଣ୍ଟା। ଆଉ କେଉଁଠି କେତେ ସମ୍ପତ୍ତି ଚାଲିଛି ଖୋଳତାଡ଼। ଆର୍ ଆଣ୍ଡ ବିର ପୂର୍ବତନ ଚିଫ୍ ଇଞ୍ଜିନିୟର ତାରାପ୍ରସାଦ ମିଶ୍ରଙ୍କ ସମ୍ପତ୍ତି ଦେଖି ତାଜୁବ ଭିଜିଲାନ୍ସ। ଭୁବନେଶ୍ୱରର ଖଣ୍ଡଗିରି କସ୍ମୋପୋଲିସରେ ଦୁଇ ଫ୍ଲାଟ୍, ନୟାପଲ୍ଲୀରେ ଗୋଟିଏ, ଝାରସୁଗୁଡ଼ା ଆସିଆନାରେ ଦୁଇ ଫ୍ଲାଟ୍ ସହ ଆହୁରି ସମ୍ପତ୍ତି ଠାବ। ମୋଟ 9ଟି ସ୍ଥାନରେ ଚାଲିଛି ଏକକାଳୀନ ରେଡ୍। ନବରଙ୍ଗପୁର ଉମରକୋଟରେ ଅଭାବନୀୟ ଘଟଣା। ଜଳଲାଗି କରି ଫେରିବା ବେଳେ ଦମ୍ପତିଙ୍କ ଉପରେ ମାଡ଼ିଗଲା ଟ୍ରକ୍। ଭୟଙ୍କର ଘଟଣାସ୍ଥଳରେ ମୃତ୍ୟୁ, ଉଭୟଙ୍କର ଘଟଣାସ୍ଥଳରେ ମୃତ୍ୟୁ। ଅଳ୍ପକେ ବର୍ତ୍ତିଗଲା 9 ବର୍ଷର ପୁଅ। ନାବାଳକ ପୁଅର ଆଖି ଆଗରେ ଚାଲିଗଲା ବାପା ମାଙ୍କ ଜୀବନ। ଲଗାଣ ବର୍ଷା ଉଜାଡ଼ି ଦେଲା ଫସଲ। କଟକ ମାହାଙ୍ଗା ଅଞ୍ଚଳରେ ପାଣିରେ ବୁଡ଼ି ରହିଛି ଏକର ଏକର ପରିବା ଫସଲ। ଅମଳ ପୂର୍ବରୁ ନଷ୍ଟ ହେଲା କ୍ୱିଣ୍ଟାଲ କ୍ୱିଣ୍ଟାଲ କଖାରୁ। ବ୍ୟବସାୟୀ ନେବାକୁ ନାରାଜ, ଚିନ୍ତାରେ ପରିବା ଚାଷୀ। ପୋଲିସକୁ ବନ୍ଧୁକ ତିଆରି କାରଖାନାର ଠିକଣା ଦେଲା ସୋସିଆଲ ମିଡିଆ। ମଧ୍ୟପ୍ରଦେଶ ମୋରେନାରେ ଦେଶୀ ବନ୍ଧୁକ ତିଆରି କାରଖାନାରେ ପୋଲିସର ଚଢ଼ାଉ। ସୋସିଆଲ ମିଡିଆରୁ ଭିଡିଓ ଦେଖି ଆରମ୍ଭ ହୋଇଥିଲା ଖୋଳତାଡ଼। ପତ୍ନୀଙ୍କ ବନ୍ଧୁକ ସଫା ଭିଡିଓକୁ ଭାଇରାଲ କରିଥିଲେ ସ୍ୱାମୀ। ଏବଂ ଆଜି ଅଗଷ୍ଟ 12 ବିଶ୍ୱ ହସ୍ତୀ ଦିବସ। ବୃହତ୍ତମ ସ୍ଥଳଚର ପ୍ରାଣୀ ହାତୀଙ୍କ ସୁରକ୍ଷା ଓ ସଂରକ୍ଷଣ ଲାଗି ସଚେତନତା ସୃଷ୍ଟି ଉଦ୍ଦେଶ୍ୟରେ ପାଳନ କରୁଛି ସାରା ବିଶ୍ୱ। ନନ୍ଦନକାନନ ପ୍ରାଣୀ ଉଦ୍ୟାନ ସମେତ ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ।